ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ସିନା? ଭଲରେ ଖୁସିରେ ରୁହନ୍ତୁ। ଆଜି ତ ଜାଣିଛନ୍ତି ଶାମ୍ବର ଦଶମୀ। ଶାମ୍ବର ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ମୁଁ ଉଠି ଯାଇଛି 4ଟାରୁ, ଏବେ କିନ୍ତୁ ଟାଇମ୍ ହେଇଗଲାଣି 6ଟା। ସବୁ କାମ ସରିଲା ପରେ ମୁଁ ପୂଜା କାମରେ ଅଛି, ଆଉ ସେପଟେ ରୋଷେଇ କାମ ଚାଲିଛି। ଏପଟେ ଟିକେ ମୁଁ ମୁଗକୁ ସିଝା ବସେଇ ଦେଇଛି, ସେପଟେ ଟିକେ ଚଣା, ଝୁଡ଼ୁଙ୍ଗ ମଞ୍ଜି ଚଣା ଟିକେ ମୁଁ ବତୁରେଇ ଦେଇଥିଲି ରାତିରେ। ଆଉ ଏବେ ଦେଖୁଛନ୍ତି ପରିବାପତ୍ର, ଗାଜର, ବିଟ୍, ସାରୁ, ହଲଡ଼ି, ଶିମ୍ବ, ମଟର, ଫୁଲକୋବି, ବନ୍ଧକୋବି, ଆଳୁ, କ୍ୟାପ୍ସିକମ୍, ଭଣ୍ଡା, ସବୁ ପ୍ରକାର ଜିନିଷ, ମାନେ ବହୁତ ପ୍ରକାର ପରିବା। ଯେଉଁ ଫଳକୋବି ମିଳିଲାନି ତ ସେତିକ ମିଶେଇକି ଘୁଡ଼ୁଘୁଡ଼ିଆ ତରକାରୀ ସବୁ ଜାଣିଛନ୍ତି। ଏବେ ମୁଗ ଟିକେ ସିଝେଇ ଦେଇଛି। ଗୁଲୁ ମାମାର ନାକରେ ରଙ୍ଗ ଯାଇବା ପାଇଁ ବୋଲି ଟିକେ ମୁଁ ଚକୁଳି କରିଦେବି ଗୋଟେ, ଆଉ ତା ଭିତରେ ମୁଁ ଟିକେ ପରିବା କାଟି ଦେଇଛି, ଡାଲମାରେ ବସେଇ ଦେଉଛି। ଆଉ ଟିକେ ସମସ୍ତେ ତ ଦେଖୁଛନ୍ତି, ଦୁଃଖରେ ସୁଖରେ ଜୀବନ ଚାଲିଛି। ଦେହ ବି ମାନେ ସକାଳୁ ସକାଳୁ ଗୋଟେ DSR medicine ବି ଖାଇଛି, କାହିଁକିନା ହଠାତ୍ କିନା ରାତିରେ ଉଠିଲା ବେଳୁ ଛାତିରେ ପବନ ଅଟକିଗଲା। ଆଉ ଏବେ ବି ଗୋଟେ ଘଟଣା ଘଟିଗଲା, ଯେଉଁଟା କଷ୍ଟ ବହୁତ ଲାଗୁଛି। ସେପଟେ କାମ ତ କରିବାକୁ ପଡ଼ୁଛି। ଗୁଲୁ ବାବା ତ କାମରେ ଗଲେନି, ଆଉ ମୁଁ ଏତେ ସାରା କାମ କରିକିରି ଟିକେ ପାରାକୁ ଖାଇବାକୁ ଦେଇଦେଇଛି। ଆଉ ତାପରେ ମୁଁ ତ କାଲିଠୁ ରେଡ଼ି କରିଦେଇଥିଲି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ପାଖରେ। ଆଉ ଏବେ ଗୁଲୁ ମାମା, ଗୁଲୁ ବାବା ଏବେ ମୋ ସାଥିରେ ଟିକେ କାମ କରୁଛନ୍ତି, ତାଙ୍କେ ଟିକେ ହେଲ୍ପ କରୁଛନ୍ତି, ଆଉ ମୁଁ ଯେ ଟିକେ କାମ କରିବାରେ ବ୍ୟସ୍ତ ଅଛି। ତ ଚାଲନ୍ତୁ ପୂଜା କାମ କରିଦେବା। ଟିକେ ମଣ୍ଡା ପିଠା ଗୁଲୁ ମାମା ପାଇଁ, ଗୁଲୁ ବାବା ପାଇଁ, ତାଙ୍କ ମାମା ଶୋଇଥିଲେ, ତାଙ୍କ ବୋଉ ଶୋଇଥିଲେ, ତ ସେଇଟା ଆଉ ଗୁଲୁ ପାଇଁ ମୋର ଚକୁଳି ହେଇଯାଇଛି। ଆଉ ଦେଖନ୍ତୁ, ପୂଜା ପାଇଁକି ଯେମିତି ନିରୋଗୀ ଜିନିଷ, ସେଥିପାଇଁ ବୋଲି ସେ ଗଛମାନଙ୍କୁ, ସୋରିଷ ଗଛ ତ ଦେଖୁଥିବେ, ଦୁବ ସୋରିଷ ଗଛ, ଯେଉଁ କୋଇଲେଖା ଗଛ, ଏମିତି କ'ଣ କ'ଣ ସବୁ ପୂଜା ହୁଏ, ତ ସେଇଟା ଅଣା ହେଇଯାଇଛି। ଆଉ ମୋର ଘରେ ବି ପୂଜା କାମ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଘରେ ପୂଜା କରିକିରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଗାମୀ ନବବର୍ଷ ପାଇଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ମୁଁ ଧୀରେ ଧୀରେ କହିବାର କାରଣ, କାହିଁକିନା ମୁଁ ଏବେ ମେଡ଼ିସିନ ଖାଇସାରିଲାଣି ଅଲରେଡ଼ି ବୁଟା କେତେ, କାହିଁକିନା ଛାତିରେ ପବନ ଅଟିକି ଯାଇଛି। କିନ୍ତୁ କ'ଣ କରିବା? ଆଉ ମୋ ଗୁଲୁ ମାମା ଫ୍ୟାନ୍ରେ ହାତ ମାରି ଦେଇଥିଲା ବୋଲି ଝିକିଦେଲା, ଟିକେ ମାଡ଼ ହେଇଗଲା। ତ ଫୁଲ୍ ଭିଡ଼ିଓ ଆସିବ, ଆପଣମାନେ ଜାଣିବେ। ଏତେ ଏତେ ପରୀକ୍ଷା, ଏତେ ଭକ୍ତି କଲେ ଏତେ ପରୀକ୍ଷା ଭଗବାନ କରନ୍ତି। ଫୁଲ୍ ଭିଡ଼ିଓ କାଲିକୁ ଦେଖିବେ। ଏଇଠି ମୁଁ ପିଠା ଗଢ଼ି ନେଉଛି। ଗୁଲୁ ବାବା ଟିକେ ହେଲ୍ପ କଲେ, ମୁଣ୍ଡିଆ କଲି। ତାପରେ ଆସିଗଲି ପୂଜା କରିବାକୁ। ପୂଜା କାମ ସରିଲା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଓମ୍ ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟ।